ହ୍ୟାଲୋ ସାଙ୍ଗମାନେ, ମୋ ବାପା ଆଜି ନଈରୁ ମାଛ ଧରି କରି ଆଣିଛନ୍ତି। ଏଇ ମାଛ ଆମେ ତରକାରୀ କରିବୁ ମୋ ମା ସହିତ, ଆଉ ମୁଁ ତରକାରୀ କରି। ଏଇ ମାଛ ଆଜି ତରକାରୀ ହେବ। ମୋ ମା ସହିତ ଆମେ ମାଛ ତରକାରୀ କରିବୁ। ଚାଲ ଏବେ ଆମେ ରାନ୍ଧିବା ମାଛକୁ। ଚାଲ ଏବେ ମାଙ୍କ ସହିତ ମାଛ ରାନ୍ଧିବା। ଏବେ ମା ମାଛରେ ହଳଦୀ ଗୁଣ୍ଡ, ଲୁଣ ଦେବେ ଆଉ ରାନ୍ଧିବା। ମା ଏବେ ତେଲ ଢାଳିଲେ। ଇନା ତେଲକୁ ଗରମ କରି ସାରିଲା ପରେ ମାଛକୁ ଦେବା। ଏବେ ମାଛକୁ ଫ୍ରାଏ କରିବା। ଏବେ ମାଛକୁ ଫ୍ରାଏ କରିବା। 10ରୁ 15 ମିନିଟ୍ ତକ୍ ଆମେ ଏ ମାଛକୁ ଓଲଟାଇବା। ଏବେ ମାଛକୁ ଓଲଟାଇବା। ବାରମ୍ବାର ମାଛକୁ ଓଲଟାଇବା। ମାଛ ଫ୍ରାଏ ହେଇଗଲା। ଏବେ ଆମେ ଚାଖିବା ମାଛକୁ। ଏବେ ମା, ମୁଁ ଏତେ ପିତା ମାଛ ଖାଏନି, ମୁଁ ଖାଲି ଚିଙ୍ଗୁଡ଼ି ମାଛ ଖାଏ। ମୋ ମା ମୋତେ ବାଛି କରି ଦେଉଛନ୍ତି ଚିଙ୍ଗୁଡ଼ି ମାଛ। ମୋ ଚିଙ୍ଗୁଡ଼ି ମାଛ ଫେଭରେଟ୍। ଚାଖିକି ଦେଖିବା। ଏବେ ଗୋଟେ ଚିଙ୍ଗୁଡ଼ି ମାଛକୁ ଚାଖିକି ଦେଖିବା। ଭାରି ସ୍ୱାଦ ଲାଗୁଛି। ଆପଣ ଯଦି ଏହି ଚିଙ୍ଗୁଡ଼ି ମାଛକୁ ଖାଇଛନ୍ତି, କମେଣ୍ଟରେ ଜଣାଇବେ। ନହେଲେ ନାଇଁ ଖାଇଛନ୍ତି ହେଲେ ଆପଣ ମୋ ଚ୍ୟାନେଲ ନୂଆ ଆସିଥିବାରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ବାଏ।